ରାଜ୍ୟ ପାର୍ଟି ଅଫିସରେ ସେଠାରେ ପହଞ୍ଚିଥିଲେ। ଆଜି ବିଶାଳ ଶୋଭାଯାତ୍ରା ବିରାଟ ପଟୁଆରରେ ଆସି ଶତାଧିକ ନେତା କର୍ମୀଙ୍କ ସହ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେଠାରେ ବିଜେପିରେ ସାମିଲ ହୋଇଛନ୍ତି। ଆଗକୁ ନିର୍ବାଚନ ରହିଛି, ତ ଇଏ କୋଉଠି ନା କୋଉଠି ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ପ୍ରଦୀପ୍ତ।
ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ରହିଛି, ଆଜି 11 ତାରିଖ, ମାତ୍ର 4 ଦିନ ପରେ ରାଜ୍ୟସଭା ନିର୍ବାଚନ। ଯେତେବେଳେ ଦତ୍ତେଶ୍ୱର ବିଭିନ୍ନ ବିଧାୟକ, ବିଭିନ୍ନ ଯୋଉ ଦଳର ବିଧାୟକ ମାନଙ୍କୁ ଭେଟିକି ଯେତେବେଳେ ସମର୍ଥନ ଲୋଡୁଛନ୍ତି, ସେଇ ସମୟରେ ରବୀନ୍ଦ୍ର ଜେନା, ଯାହାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ଅଛନ୍ତି ବିଜେଡିର ବିଧାୟିକା, ତାଙ୍କ ଭୋଟ ବର୍ତ୍ତମାନ କାହା ପକ୍ଷରେ ଯିବ ତାହା ଗୋଟେ ବଡ ପ୍ରଶ୍ନ, କାରଣ ତାଙ୍କ ସ୍ୱାମୀ ବର୍ତ୍ତମାନ ବିଜେପିରେ। ଏବଂ ଗୋଟେ ସେପଟେ ଦେଖିବା ଯଦି ପୂର୍ବରୁ ମଧ୍ୟ ବିଜେଡିରୁ ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି, ଅରବିନ୍ଦ ମହାପାତ୍ର ଏବଂ ମହାନ୍ତି, ତାଙ୍କ ଭୋଟ ମଧ୍ୟ ଅସ୍ପଷ୍ଟତା ନାହିଁ ବିଜେପି ଏବଂ ବିଜେଡି ମଧ୍ୟ ଜାଣିଥିବେ ବିଧାୟକମାନଙ୍କୁ ଡାକିକି ବର୍ତ୍ତମାନ ନିଜେ ନବୀନ ପଟ୍ଟନାୟକ ବିଜେଡିର ମୁଖିଆ ବାରମ୍ବାର ବୈଠକ କରୁଛନ୍ତି, ତାଙ୍କୁ ବୁଝାଉଛନ୍ତି ଯେ କିପରି ଭାବେ ଏବଂ ଯେ ପ୍ରତି ବିଜେଡିର ବା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଭୟ ରହିଛି, ସେଇ ଭୟ ବର୍ତ୍ତମାନ ବାସ୍ତବତାରେ ଧୀରେ ଧୀରେ ହୁଏତ ପରିଣତ ହେବ। କଂଗ୍ରେସର କିଛି ବିଧାୟକ ଅସନ୍ତୁଷ୍ଟ ବିଧାୟକ ତାଙ୍କର ଷ୍ଟାଣ୍ଡ କଣ ରହିବ, କାହାକୁ ଭୋଟ ଦେବେ, ଯେତେବେଳେ ସ୍ପଷ୍ଟ କରୁନାହାନ୍ତି, ନିଶ୍ଚିତ ଭାବରେ ଆଜି ବିଜେପିରେ ସାମିଲ ହେବା ୟା ଭିତରେ ଆଉ ଗୋଟେ ବଡ ଶକ୍ତ ଧକ୍କା ବୋଲି କହିବା ବିଜେଡିକୁ। ମାଧୁରୀ।
ନିହାତି ଯେଉଁ କଥା ଆପଣ କହିଲେ ଯେ ଇଏ ହେଉଛି ବିଜେଡିକୁ ଶକ୍ତ ଧକ୍କା, କାରଣ ଆଉ ହାତ ଗଣତି ମାତ୍ର 4 ଦିନ ରହିଛି। 4 ଦିନ ପରେ ରାଜ୍ୟସଭା ନିର୍ବାଚନ ରହିଛି ଏବଂ ଏହା ପୂର୍ବରୁ ବିଜେଡିର ଜଣେ ଟାଣୁଆ ନେତା ବିଜେଡି ଛାଡ଼ିବା ପରେ ପରେ ବିଜେପିରେ ସାମିଲ ହେବା, ଇଏ କୋଉଠି ନା କୋଉଠି ବିଜେଡିକୁ ଗୋଟିଏ ଶକ୍ତ ଝଟକା ବୋଲି କୁହାଯାଇପାରେ। ପ୍ରଦୀପ୍ତ, ଯେଉଁ କଥା ଆପଣ କହୁଥିଲେ ଘନ ଘନ ବୈଠକ, ବିଜେଡି ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି ତାହା ପୁରା ରାଜ୍ୟବାସୀ ଜାଣିଛନ୍ତି। ଘନ ଘନ ବୈଠକ, ଇଏ କୋଉଠି ନା କୋଉଠି ବର୍ତ୍ତମାନ ରବୀନ୍ଦ୍ର ଜେନା ପଦ୍ମ ଧରିବା ପରେ ବର୍ତ୍ତମାନ ବିଜେଡି ଅକଳରେ ବୋଲି କୁହାଯାଇପାରେ।
ଉଭୟ ଦିଗକୁ ଆମେ ଯଦି ଦେଖିବା, ଗୋଟେ ପଟେ ରାଜ୍ୟସଭା ନିର୍ବାଚନ ଏବଂ ଅନ୍ୟପଟେ ବାଲେଶ୍ୱରରେ ବିଜେଡିର ସଂଗଠନ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେଡିର ଦୁର୍ବଳତା ଏଠି ମାନେ ସମସ୍ତଙ୍କ ଆଖି ଆଗରେ ଦେଖାଯାଉଛି। ବାଲେଶ୍ୱରରେ ଆପଣ ଜାଣିଥିବେ ସାଂସଦ ସିଟ୍ଠୁ ଆରମ୍ଭ କରିକି ଅଧିକାଂଶ ବିଧାୟକ ସିଟ୍, ଯେମିତିକି ରେମୁଣା କଥା କୁହନ୍ତୁ, ଆମେ ଯଦି ବାଲେଶ୍ୱର ଲୋକସଭା କଥା କହିବା, ରେମୁଣା, ସେମିତି ବଡ଼ସାହି, ବାଲେଶ୍ୱର ସଦର, ନୀଳଗିରି ଏବଂ ଏଇ ଏବଂ ତା ସହିତ ଅନ୍ୟ ସିଟ୍ ଗୁଡ଼ିକ, ଦୁଇଟି ସିଟ୍ ବାଲେଶ୍ୱରରେ ବର୍ତ୍ତମାନ ବିଜେପି ହାତରେ ଅଛି। ଏବଂ ଯେତେବେଳେ ବର୍ତ୍ତମାନ ବସ୍ତାର ବିଧାୟିକା ସୁବାସିନୀ ଜେନା ତାଙ୍କ ସ୍ୱାମୀ ଯେତେବେଳେ ବିଜେପି ସାମିଲ ହୋଇଛନ୍ତି ଏବଂ ତାଙ୍କ ସହିତ ଶହ ଶହ ସଂଖ୍ୟାରେ ପଞ୍ଚାୟତ ଏବଂ ବ୍ଲକ ସ୍ତରର ପ୍ରତିନିଧିମାନେ ମଧ୍ୟ ସାମିଲ ହେଉଛନ୍ତି।
ନିହାତି ଶତାଧିକ କର୍ମୀ, ଶତାଧିକ ନେତା ଆସିଛନ୍ତି ଏବଂ ଆଜି ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।